ପରିଚୟ?
ନମସ୍କାର, ଲଲାଟ କେଶରୀ ନାୟକ, ଆବାହକ, ସଂସ୍କୃତି ସୁରକ୍ଷା ମଞ୍ଚ।
ଆପଣ ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ, କ'ଣ ପାଇଁ? ଆପଣ ଆଭିମୁଖ୍ୟ କ'ଣ କହିବେ?
ଦେଖନ୍ତୁ, ଆମ ସଂସ୍କୃତି ଭିତରକୁ ବହୁତ ପ୍ରକାର ଅପସଂସ୍କୃତି ପଶି ଆସିଲାଣି, ଯାହା ପାଇଁ ଆମର ଧର୍ମ, ଆମ ସନାତନ ଧର୍ମ, ଆମର ସଂସ୍କୃତି ଜଗନ୍ନାଥ ସଂସ୍କୃତି, ଆମର ପରମ୍ପରା ହେଉଛି ଉତ୍କଳୀୟ ପରମ୍ପରା, ଯାହା କ୍ଷୁଣ୍ଣ ହେବାକୁ ବସିଛି। ଆମର ପରପିଢ଼ିକି ଆମ ସଂସ୍କୃତିକି ଆମେ ହସ୍ତାନ୍ତର କଲାବେଳକୁ ସେଥିରେ କେବଳ ଅପସଂସ୍କୃତି ହିଁ ଥିବ। ତେଣୁ ଏବେ ଯେଉଁ ପାର୍ବଣ ଋତୁ ଆସିଛି, ବିଭିନ୍ନ ପୂଜା ମଣ୍ଡପରେ ପୂଜା କରାଯାଉଛି, ମାଆଙ୍କର ଆରାଧନା କରାଯାଉଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଯେଉଁମାନେ କର୍ମକର୍ତ୍ତା, ତାଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ସେମାନେ ଗୋଟେ ଆମ ସଂସ୍କୃତି ଭିତ୍ତିକ କାର୍ଯ୍ୟକ୍ରମ କରୁଛନ୍ତି, ମାଆଙ୍କର ଆରାଧନା କରୁଛନ୍ତି, ଗୋଟେ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରୁଛନ୍ତି। କିନ୍ତୁ ସେଥିରେ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି, ଯେଉଁ ମେଲୋଡ଼ି ପ୍ରୋଗ୍ରାମ କରାଯାଉଛି, ସେଥିରେ ଅଶ୍ଳୀଳ ନୃତ୍ୟ ପ୍ରଦର୍ଶିତ କରାଯାଉଛି, ଅଶାଳୀନ ଶବ୍ଦ ବ୍ୟବହାର କରି ଯେଉଁ ଗୀତ ପରିବେଷଣ କରାଯାଉଛି, ସେସବୁକୁ ବନ୍ଦ କରାଯାଉ, ସେସବୁ କରା ନଯାଉ। ସେଥିପ୍ରତି ସମସ୍ତଙ୍କର ଦୃଷ୍ଟି ରହିବା ଦରକାର, ଜନସାଧାରଣଙ୍କର ଦୃଷ୍ଟି ରହିବା ଦରକାର, ଯେଉଁମାନେ ପ୍ରଦର୍ଶିତ କରୁଛନ୍ତି ସେମାନଙ୍କର ମଧ୍ୟ ଦୃଷ୍ଟି ରହିବା ଦରକାର, ଆମେ କେମିତି ସେଗୁଡ଼ା ନ କରିବୁ। କାରଣ ପଇସା ରୋଜଗାର କରିବାର ବିଭିନ୍ନ ପ୍ରକାର ଉପାୟ ଅଛି। ସେଇ ଉପାୟକୁ ଅବଲମ୍ବନ ନ କରି ଅଲଗା କାମ କରିପାରନ୍ତି। ଆଉ ବିଶେଷ ଭାବରେ କର୍ମକର୍ତ୍ତାମାନଙ୍କୁ ଅନୁରୋଧ କରିବି, ଏସବୁକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। ଏ ହେଉଛି ଆମର ଆଜିର ପ୍ରେସ୍ ମିଟିଂ ତାର ଉଦ୍ଦେଶ୍ୟ।
ହୋଲ୍ ଓଡ଼ିଶା ସାରା ନା କେବଳ ଭୁବନେଶ୍ୱର ସାରା?
ହୋଲ୍ ଓଡ଼ିଶା। ଆମେ ହୋଲ୍ ଓଡ଼ିଶା କ'ଣ, ଏଇଟା ସର୍ବଭାରତୀୟ ସ୍ତରରେ ଏହାର ପ୍ରଚାର ପ୍ରସାର କରିବା ପାଇଁ, ଆକୁ ଆମେ ବ୍ୟାପକ କରିବା ପାଇଁ ଚେଷ୍ଟା କରୁଛୁ। ଯେମିତି ଆଧ୍ୟାତ୍ମିକତା ଆଧ୍ୟାତ୍ମିକତା ହିସାବରେ ରହୁ, ସେଥିରେ କୌଣସି ଅପସଂସ୍କୃତି ନ ପଶୁ। ଅପସଂସ୍କୃତି ପାଇଁ ବିଭିନ୍ନ ପ୍ରକାର ମାଧ୍ୟମ ଅଛି। ଆପଣଙ୍କର ମ୍ୟାରେଜ୍ ପାର୍ଟି ହେଲା କି ବାର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି କି କ୍ଲବ୍, ହୋଟେଲ, ବିଭିନ୍ନ ଜାଗା ଅଛି, ସେଠି କରନ୍ତୁ। ଏ ଯେଉଁ ଭସାଣି ସମୟରେ ମଦ ପିଇବା, ଇଏ ଷ୍ଟେଜ୍ ପ୍ରୋଗ୍ରାମ୍ କରି ସେଥିରେ ଅଶ୍ଳୀଳତା ପ୍ରଦର୍ଶିତ କରିବା, ଏସବୁକୁ ବନ୍ଦ କରାଯାଉ। ଗଭର୍ଣ୍ଣମେଣ୍ଟ ବି ୟା ଉପରେ ଗୋଟେ ସର୍କୁଲାର ଇସ୍ୟୁ କରିଛି। ସେ ସର୍କୁଲାରକୁ ସମସ୍ତ ଜିଲ୍ଲାପାଳ, ସମସ୍ତ ପ୍ରଶାସନ, ମୁଁ ଅନୁରୋଧ କରିବି, ତାକୁ ଟିକେ କଡ଼ାକଡ଼ି ଭାବରେ ପାଳନ କରନ୍ତୁ।